ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜିର ଦିନକୁ ଟଙ୍କା ଦିନ ଭାବରେ ନାମିତ କରାଯିବ। ଏକଥା ଆମେ କାହିଁକି କହୁଛୁ? କାରଣ ଆଜି ଗୋଟିଏ ଦିନରେ ଭିଜିଲାନ୍ସ ହାତରେ ଲାଗିଛି ପ୍ରାୟ 5 କୋଟି ଟଙ୍କା। ଆପଣ ଜାଣି ତାଜୁବ ହୋଇଯିବେ, ଇଏ 5 କୋଟି ଟଙ୍କା ନା ବ୍ୟାଙ୍କ ବାଲାନ୍ସ ଥିଲା ନା କୌଣସି ପ୍ରପର୍ଟି। ବାବୁ ଜଣଙ୍କ ଘରେ ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ବାନ୍ଧି ରଖିଥିଲେ। 4 କୋଟି 30 ଲକ୍ଷ ଟଙ୍କା ଭିଜିଲାନ୍ସ ହିସାବ ଦେଉଥିବା ବେଳେ ଅନ୍ୟ ସ୍ଥାନ ଗୁଡ଼ିକର ଟଙ୍କା ଗୁଡ଼ିକର ବର୍ତ୍ତମାନ ହିସାବ ନିକାଶ ଚାଲିଛି। ତେବେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଇଏ ବାବୁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଥିଲା ଦିନ ତମାମ ଏବଂ ଭିଜିଲାନ୍ସ ହାତରେ ଲାଗିଛି ନଗଦ 4 କୋଟି 30 ଲକ୍ଷ ଟଙ୍କା କ୍ୟାସ୍। ଦେବବ୍ରତଙ୍କ ଘରୁ ଜବତ ହୋଇଛି ନଗଦ 4 କୋଟି 30 ଲକ୍ଷ ଟଙ୍କା। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ହେଉଛି ପ୍ରଥମ ଥର ଯାହାକି ଏତେ ପରିମାଣର କ୍ୟାସ୍ ଭିଜିଲାନ୍ସ ଅଧିକାରୀ ଗଣି ଗଣି ହାଲିଆ ହୋଇଯାଇଛନ୍ତି। ସର୍ବାଧିକ ନଗଦ ଟଙ୍କା ଜବତ ହୋଇଥିବା ନେଇ ସେମାନେ ସୂଚନା ଦେଉଛନ୍ତି। ଏପରିକି ମେସିନ୍ ମଧ୍ୟ ଟଙ୍କା ଗଣି ଗଣି ହାଲିଆ ହୋଇଗଲା ବୋଲି ସେ କହୁଛନ୍ତି। ଏପରିକି ରୋଷେଇ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହୋଇଛି। ଘରେ ଯେଉଁଠି ହାତ ମାରିଲେ ସେଇଠୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ଟ୍ରଲି ବ୍ୟାଗରେ ମଧ୍ୟ ଇଏ ବାବୁ ଜଣଙ୍କ ଡ୍ରେସ୍ ବଦଳରେ ଭର୍ତ୍ତି କରି ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଦେବବ୍ରତଙ୍କର ପଟିଆ ସ୍ଥିତ ଶ୍ରୀ ବିହାର ନେଚର କ୍ରେଷ୍ଟ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 302, ଭଦ୍ରକ ମଠ ସାହି ସ୍ଥିତ ପୈତୃକ ଘର, କଟକ ସ୍ଥିତ ଅଫିସରେ ମଧ୍ୟ ରେଡ୍ ହୋଇଛି ଏବଂ ଅଫିସ ଡ୍ରରୁ 1,20,000 ଟଙ୍କା ଜବତ ହୋଇଛି। ଏହାକୁ ସେ ଖର୍ଚ୍ଚ ଭାବରେ ବ୍ୟବହାର କରୁଥିଲେ। ଯେତେବେଳେ ଜଣେ ସରକାରୀ ଚାକିରିଆ ଦରମା ନେଉଛନ୍ତି ସରକାରଙ୍କଠୁ, ସାଧାରଣ ଲୋକଙ୍କ ଟିକସ ଆଦାୟ ହେଲେ ଇଏ ବାବୁଙ୍କୁ ଦରମା ମିଳୁଛି। ବାବୁ କହୁଛନ୍ତି ସେଟା ଖର୍ଚ୍ଚ ପାଇଁ ଥିଲା। 1,20,000 ଟଙ୍କା ଡ୍ରୟରରେ ରଖିଥିଲେ ବାବୁ। ତେବେ ଠାବ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି ପଟିଆରେ 2400 ବର୍ଗଫୁଟର ଗୋଟିଏ ଆଲିସାନ କୋଠା, ଯେଉଁଥିରେ ବିଳାସପୂର୍ଣ୍ଣ ଭାବେ ଜୀବନ ଯାପନ କରୁଥିଲେ ବାବୁ ଜଣଙ୍କ। ବର୍ତ୍ତମାନର ଚିତ୍ର ବା ନଗଦ ଚିତ୍ର ଆମେ ଇଏ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଭିଜିଲାନ୍ସର ଅଧିକାରୀ ତଳକୁ ଆସୁଛନ୍ତି ବାବୁଙ୍କୁ ନେଇ। 130 ଗ୍ରାମ ସୁନା ଜବତ ହୋଇଛି। ଗୋଟେ ପଟେ ଟଙ୍କା ଚାଲିଥିଲା ଦିନ ତମାମ ଗଣା, ଅନ୍ୟପଟେ ବର୍ତ୍ତମାନର ଫ୍ରେଶ ଚିତ୍ର ବା ନଗଦ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭିଜିଲାନ୍ସର ଅଧିକାରୀ ବାବୁଙ୍କୁ ନେଇ ଗାଡ଼ିରେ ବସୁଛନ୍ତି। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ। ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟିଏ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4 କୋଟି 27 ଲକ୍ଷ 13 ହଜାରରୁ ଅଧିକା ମିଳିଲା। ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ DDM Shri ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭିଜିଲାନ୍ସ ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଘରୁ ମିଳିଲା 4 କୋଟି 30 ଲକ୍ଷ ଟଙ୍କା। ଅନ୍ୟ ଜାଗାରୁ ଯେଉଁ ଟଙ୍କା ଗୁଡ଼ିକ ମିଳିଛି, ଆକଳନ କରାଯାଉଛି ଯେ ଯଦି ତାକୁ ମିଶାଯାଉଛି, ଇଏ ଆଙ୍କଡ଼ା 5 କିମ୍ବା 5 ମଧ୍ୟ ପାର କରିପାରେ।
ଦର୍ଶକ ବନ୍ଧୁ, ଇଏ ବ୍ୟକ୍ତି ଜଣକ କିଏ, ଆସନ୍ତୁ ତାଙ୍କ ପ୍ରୋଫାଇଲ ବିଷୟରେ ଟିକେ ନଜର ପକାଇବା। ଦେବବ୍ରତ ମହାନ୍ତି 8000 ଟଙ୍କାରେ 2004 ମସିହାରେ ଚାକିରି ଆରମ୍ଭ କରିଥିଲେ। ଜଣେ କନିଷ୍ଠ ଖଣି ଅଧିକାରୀ ଭାବେ ବଲାଙ୍ଗୀରରେ ଇଏ ବାବୁ ଜଣଙ୍କ ଚାକିରି ଆରମ୍ଭ କରିଥିଲେ ଏବଂ ଏହି ର୍ୟାଙ୍କରେ 2006ରୁ 8 ପର୍ଯ୍ୟନ୍ତ ବାରିପଦାରେ ସେ ରହିଥିଲେ। 2009ରୁ 2011 ପର୍ଯ୍ୟନ୍ତ ବ୍ରହ୍ମପୁର, 2011ରୁ 2014 ପର୍ଯ୍ୟନ୍ତ କଟକ ଏବଂ ରାଜ୍ୟ ମୁଖ୍ୟାଳୟକୁ ପରବର୍ତ୍ତୀ ସମୟରେ ଆସିଥିଲେ। ଭୁବନେଶ୍ୱରରେ ସେ 2014ରୁ 2018 ଯାଏ ସମୟ ବିତେଇଥିଲେ, ଅର୍ଥାତ୍ କାମ କରିଥିଲେ। ଏହାପରେ ବାବୁ ଜଣଙ୍କର ପଦୋନ୍ନତି ହୋଇଥିଲା, ଭଲ କାମ କରିବାରୁ ପ୍ରମୋସନ ପାଇଥିଲେ ଏବଂ ଏହାପରେ ସହକାରୀ ଖଣି ଅଧିକାରୀ ଭାବରେ ପଦୋନ୍ନତି ପାଇ 2018ରେ ସମ୍ବଲପୁରରେ ଯୋଗ ଦେଇଥିଲେ ଏବଂ 2026ରେ ଜାନୁଆରୀ 7 ତାରିଖରେ ସେ ଖଣି ବିଭାଗ କଟକ ସର୍କଲର ଉପନିର୍ଦ୍ଦେଶକ ଭାବରେ ଯୋଗ ଦେଇ ଏବେ ଯାଏଁ ସେଠାରେ କାର୍ଯ୍ୟରତ ଥିଲେ। ଏହାରି ମଧ୍ୟରେ ସେ ତାଙ୍କର କଳା ସାମ୍ରାଜ୍ୟ ଗଢ଼ି ଚାଲିଥିଲେ, ଟଙ୍କା ଠୁଳ କରି ଚାଲିଥିଲେ, ତାଙ୍କ ସମ୍ପତ୍ତିକୁ ବହୁ ଗୁଣା କରିପାରିଥିଲେ। କିନ୍ତୁ ବର୍ତ୍ତମାନ ମାତ୍ର 30,000 ଟଙ୍କା ପାଇଁ ଇଏ ବାବୁଙ୍କର କଳା କାରନାମା ସାମ୍ନାକୁ ଆସିଲା। ଭିଜିଲାନ୍ସର ସ୍କାନରକୁ ଆସିଲେ ବାବୁ ଏବଂ ପରବର୍ତ୍ତୀ ସମୟରେ ଟଙ୍କାର ପାହାଡ଼ ମିଳିଲା ଇଏ ବାବୁଙ୍କ ଘରୁ। ଅଧିକ ଆଲୋଚନା କରିବା, ଆମର ସିନିୟର ରିପୋର୍ଟର ମାନସ ମହାପାତ୍ର ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇସାରିଛନ୍ତି। ମାନସ, ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। କେବଳ ଭିଜିଲାନ୍ସ ଅଧିକାରୀ ନୁହେଁ, ଆଜି ରାଜ୍ୟ ତମାମର ଇଏ ଚର୍ଚ୍ଚିତ ଖବର ବା ବଡ଼ ଖବର କୁହାଯାଉଛି ଯେ ବାବୁଙ୍କ ଘରୁ ଟଙ୍କାର ପାହାଡ଼ ମିଳିଲା। କ'ଣ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, କେମିତି ଆସିଲେ ଭିଜିଲାନ୍ସର ସ୍କାନରକୁ, ଟିକେ ବିସ୍ତାରରେ ବର୍ଣ୍ଣନା କରିବେ ମାନସ।
ଅଲୌକିକ, ଦେଖନ୍ତୁ, 8000 ଟଙ୍କାରେ ଚାକିରି ଆରମ୍ଭ କରିଥିବା ଲୋକର ଘରୁ ଯଦି ଟ୍ରଲି ବ୍ୟାଗ ଭିତରୁ 4 କୋଟି ଟଙ୍କା ନଗଦ କ୍ୟାଶ ମିଳିବ, ତେବେ ଚର୍ଚ୍ଚା ତ ହେବା ସ୍ୱାଭାବିକ। କିନ୍ତୁ ବଡ କଥା ହେଉଛି, ଏ ବାବୁ ଜଣଙ୍କ ବିରୋଧରେ ପୂର୍ବରୁ ଭିଜିଲାନ୍ସରେ କେସ୍ ରହିଥିଲା। 2009 ମସିହାରେ ତାଙ୍କ ବିରୋଧରେ କେସ୍ ଚାଲିଥିଲା, ଯାହାକୁ ନେଇକି ବର୍ତ୍ତମାନ ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଦଣ୍ଡବିଧାନ ହବା ଉପରେ। କିନ୍ତୁ ଏହାରି ଭିତରେ ତାଙ୍କର ଡର ଭୟ ନଥିଲା ଯେ କିଭଳି ଭାବରେ ସେ ନିଜର ଯାହା ରହିଛି ବର୍ଡର, ତାକୁ କିଭଳି ଭାବରେ ପାର ନ କରିବେ, ସାଧାରଣ ଲୋକ ଯିଏ ତାଙ୍କ ପାଖକୁ ଆସୁଛି ତାର କେମିତି କାମ କରିବେ। ଏବଂ ଯେହେତୁ ଡିଡିଏମ୍ ଭାବରେ ସେ କାର୍ଯ୍ୟରତ ଥିଲେ, ଯୋଉମାନେ ଭେଣ୍ଡର ହୁଅନ୍ତୁ ବା ଯୋଉମାନେ ଖଣି ବିଭାଗର କର୍ମଚାରୀ ହୁଅନ୍ତୁ ବା ଖଣି ମାଲିକ, ତାଙ୍କର କିଭଳି କାମ କରିବେ। କିନ୍ତୁ ସବୁଥିରେ ମାସିକିଆ ବଟି କୁଆଡେ ବାବୁ ଜଣକ ଆଦାୟ କରୁଥିଲେ। ଏବଂ ଗତକାଲି ମଧ୍ୟ ଯେତେବେଳେ ଜଣେ କୋଲ ଭେଣ୍ଡରଙ୍କ ଠାରୁ ଏ ବାବୁ ଜଣକ 30,000 ଟଙ୍କା ନବା ସହିତ ଆଉ 30,000 ମାସିକିଆ ଚୁକ୍ତି ଗୋଟିଏ କରିଥିଲେ, ସେତିକି ବେଳେ ଯିଏ ଭେଣ୍ଡର ଜଣକ ରହିଥିଲେ ସେ ଭିଜିଲାନ୍ସ ନିକଟରେ ଏ ଦୁର୍ନୀତିଗ୍ରସ୍ତ ବାବୁଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ଏବଂ ଟ୍ରାପ୍ କେସ୍ ଆଧାରରେ ଯେତେବେଳେ ପୋଲିସ ତାଙ୍କୁ ରେଡ୍ କରିଥିଲା, ଆଜି ମଧ୍ୟ ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବାର କଥା ଥିଲା ଯେ ସେମାନେ ଆଶା କରୁନଥିଲେ ଯେ ଏତେ ବଡ ଗୋଟିଏ ରେଡ୍ ସମୟରେ ଏତେ ବଡ ଗୋଟିଏ ଟଙ୍କାର ଆମାଉଣ୍ଟ ମିଳିବ ଏବଂ ଏତେ ସମ୍ପତ୍ତିର ମାଲିକଙ୍କୁ ସେମାନେ ଠାବ କରିପାରିବେ। ଏବଂ ଗତକାଲି ରାତିରେ ମଧ୍ୟ ଯେତେବେଳେ ଚଢାଉ କରାଯାଇଥିଲା, ଏ ଟଙ୍କା ଜଣାପଡୁନଥିଲା, କାରଣ କୌଣସି ଲକର ଭିତରୁ ଏତେ ପରିମାଣର ଟଙ୍କା ମିଳିନଥିଲା। ରୋଷେଇ ଘର ଭିତରେ ଥିବା ଗୋଟିଏ ଲଗେଜ କ୍ୟାରିୟର ଭିତରେ ଏତେ ପରିମାଣର ଟଙ୍କା ଥିଲା। ଏବଂ ଏ ଟଙ୍କା ମିଳିବା ପରେ ମଧ୍ୟ ଆଉ ଗୋଟିଏ ଘଟଣା ସନ୍ଦେହ ପରିସରକୁ ଆସୁଛି ଯେ ବାବୁ ଜଣକ ମହର୍ଷି କଲେଜ ନିକଟରେ ଚାଲିଥିବା ଗୋଟିଏ କନଷ୍ଟ୍ରକ୍ସନ ପ୍ରୋଜେକ୍ଟରେ କୁଆଡେ ଗୋଟିଏ ଡୁପ୍ଲେକ୍ସ କିଣିବାର ଥିଲା ଏବଂ ଯୋଉ ଡୁପ୍ଲେକ୍ସର ମୂଲ୍ୟ ପାଖାପାଖି 4 କୋଟି ଟଙ୍କା। ଗୋଟିଏ ରୟାଲ ଷ୍ଟାଇଲରେ ବଞ୍ଚିବାକୁ ଚାହୁଁଥିଲେ, ପର ପିଢି ପାଇଁ ସମ୍ପୂର୍ଣ୍ଣ ରୂପେ କୋଟି କୋଟି ଟଙ୍କା ଗଚ୍ଛିତ କରିବାର ସେ ଯୋଜନା ମଧ୍ୟ କରିଥିଲେ। ସେଥିପାଇଁ ନିଜର ଯଦି ଦେଖିବେ, ଏଇ ଯୋଉ 22 ବର୍ଷର କ୍ୟାରିୟର ଭିତରେ ସେ କୋଟିପତି ବନିଥିଲେ। ଏବଂ କିଭଳି ଭାବରେ ବିଭିନ୍ନ ଜାଗାରେ ଆପଣ ଦେଖିବେ 2400 ସ୍କୋୟାର ଫୁଟର ପାହାଡ଼ରେ କନଷ୍ଟ୍ରକ୍ସନ ଚାଲିଛି, ତା ସହିତ ବିଭିନ୍ନ ଜାଗାରେ ପ୍ଲଟ ରହିଛି ଏବଂ ଏତେ ଟଙ୍କାର ନଗଦ ଯେତେବେଳେ ମିଳିଛି, ତାପରେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଆଲୋକପାତ କରାଯାଇଛି। ଯଦିଓ କିଛି ସମୟ ତଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ତଥାପି ମଧ୍ୟ ସେ ସମ୍ପର୍କୀୟଙ୍କ ନାଁରେ କେତେ ଟଙ୍କା ରଖିଛନ୍ତି, ସେ ବାହାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ବିଦେଶ ବୁଲାରେ ବା ଯୋଉମାନେ ଉଚ୍ଚ ଶିକ୍ଷା ପାଇଁ ପିଲାଙ୍କର କୌଣସି ଟଙ୍କା ଖର୍ଚ୍ଚ କରିଛନ୍ତି କି, ଏତେ ଟଙ୍କାର ସୋର୍ସ କଣ? ପୂର୍ବରୁ ଯଦି ଏ ବାବୁ ଜଣକ ଏତେ ଟଙ୍କା ନଉଥିଲେ, ତାଙ୍କର ଏମିତି କିଏ ଗଡଫାଦର ରହିଥିଲା ଯାହାଫଳରେ ତାଙ୍କୁ ଭୁବନେଶ୍ୱର, କଟକ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କୁ ଆଣିକି ଏ ଦାୟିତ୍ୱ ଦିଆଯାଉଥିଲା? ଏ ସବୁକୁ ନେଇକି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି ଯେ କିଭଳି ଭାବରେ 8000 ଟଙ୍କା ଚାକିରିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଏ ବାବୁ ଜଣକ ବର୍ତ୍ତମାନ କୋଟିପତି ହେଇସାରିଛନ୍ତି। କିନ୍ତୁ ଏ ସବୁକୁ ସାଧାରଣ ଲୋକଙ୍କୁ ସେ ଦେଖାଉନଥିଲେ। ଯଦି ଦେଖାଇଥାନ୍ତେ, ତେବେ ଭୁବନେଶ୍ୱରରେ ହୁଏତ ସେ ନିଜ ଘରେ ରହିପାରିଥାନ୍ତେ। କିନ୍ତୁ ଭିଜିଲାନ୍ସ କବଳରୁ ବର୍ତ୍ତିବା ପାଇଁ ବା ଯୋଉମାନେ ସିନିୟର ଅଛନ୍ତି ସେମାନଙ୍କୁ ନିଜେ ଏତେ ଧନୀ ବୋଲି ନ ଦର୍ଶାଇବା ପାଇଁ ସେ ରେଣ୍ଟେଡ ହାଉସରେ ରହୁଥିଲେ ଏବଂ ଭିତରେ ସେମିତି ଫର୍ଣ୍ଣିଚର ଠାରୁ ସାଜସଜା, ଇଣ୍ଟେରିୟର କିଛି ମଧ୍ୟ ସେଭଳି ଖାସ ନଥିଲା। କିନ୍ତୁ ଖାସ ଥିଲା କେବଳ ନଗଦ ଟଙ୍କା। ଏ ବାବୁଙ୍କୁ ଟଙ୍କା ନବାର ଏବଂ ଟଙ୍କା ଖାଇବାର ଏତେ ନିଶା ଘାରିଥିଲା।
ସେ କୌଣସି ଲୋକଙ୍କୁ ମଧ୍ୟ ଛାଡୁନଥିଲେ। ଗୋଟିଏ ପରେ ଗୋଟିଏ ଅଭିଯୋଗ ଯଦିଓ ଭିଜିଲାନ୍ସ ନିକଟରେ ପହଞ୍ଚୁଥିଲା, ତେବେ ଭିଜିଲାନ୍ସ ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ଚଢ଼ାଉକୁ ବ୍ୟାପକ କରିପାରୁନଥିଲା ଏବଂ ପୂର୍ବରୁ ଯଦିଓ ଚଢ଼ାଉ କରିଥିଲା, ସେଭଳି ସଫଳତା ମଧ୍ୟ ପାଇନଥିଲା। କିନ୍ତୁ ଗତକାଲି ଯେତେବେଳେ ଏ ଚଢ଼ାଉକୁ ବ୍ୟାପକ କରାଗଲା ଏବଂ ଆଜି ଯେତେବେଳେ ଗୋଟେ ଆଖି ଖୋସି ହେଇଗଲା ଭଳି ଭିଜିଲାନ୍ସ ଇତିହାସରେ ପ୍ରଥମ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବା କହିପାରିବା ବିଭିନ୍ନ ସ୍ଥାନକୁ ମିଶାଇଲେ 4 କୋଟି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହବା ଏବଂ 130 ଗ୍ରାମ ସୁନା ଯେତେବେଳେ ଏ ବାବୁଙ୍କର ଜବତ ହୋଇଛି, ତାପରେ ବିଭିନ୍ନ ଜାଗାରେ ଯୋଉ ସମ୍ପତ୍ତି ରହିଛି ତାକୁ ମଧ୍ୟ ଭିଜିଲାନ୍ସର ଯୋଉ ଟାକ୍ଟିକାଲ ଟିମ୍ ରହିଛି ତାକୁ ନେଇ ଆରମ୍ଭ କରିଛି ଛାନଭିନ। ଅଲୋକ।
ଓକେ, ତେବେ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। ଟଙ୍କା ଖାଇ ଖଣିବାବୁ ପାଗଳ ପାଲଟି ଯାଇଥିଲେ। ଟଙ୍କାର ନିଶା ତାଙ୍କୁ ଏତେ ଘାରିଥିଲା ଯେ ସାଧାରଣ ଲୋକଙ୍କର ଟ୍ୟାକ୍ସରୁ ଦରମା ପାଉଥିବା ବାବୁ ରାତାରାତି କୋଟିପତି ପାଲଟି ଗଲେ ଏବଂ ମାନସ ବିଡ଼ା ପରେ ବିଡ଼ା ବାନ୍ଧି ଚାଲିଲେ ଘର ଭିତରେ। 4 କୋଟିରୁ ଅଧିକ ଟଙ୍କା ଜବତ କରିଛି ବର୍ତ୍ତମାନ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ମାନସ, ବ୍ୟାପକ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍ର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।